ସ୍ୟାଲୁଟ୍ ଟୁ କୋରନା ୱାର୍କର୍ସ କାର୍ଯ୍ୟକ୍ରମ। ଯୁବଶକ୍ତିର ଅନ୍ୟ ଏକ କାର୍ଯ୍ୟକ୍ରମ ସେବା ହିଁ ପରମ ଧର୍ମ ମାଧ୍ୟମରେ ଖାଦ୍ୟ ବଣ୍ଟନର 34ତମ ଦିବସରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ 300ରୁ ଉର୍ଦ୍ଧ୍ୱ ଅସହାୟ ଓ କର୍ମହୀନ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଜଳେଶ୍ୱରର କରୋନା ଯୋଦ୍ଧା ସାମ୍ବାଦିକ ବନ୍ଧୁମାନଙ୍କୁ ଯୁବଶକ୍ତି ଜଳେଶ୍ୱର ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରି ଦୀର୍ଘ ଜୀବନ କାମନା କରିବା ସହିତ ସେମାନେ ତାଙ୍କର ଜୀବନ ଏବଂ ପରିବାରକୁ ତୁଚ୍ଛ ମନେକରି କରୋନା ଭଳି ମହାମାରୀ ସମୟରେ ଘରୁ ବାହାରି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ସେବା କରୁଥିବାରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ।
ମୁଁ ଯୁବଶକ୍ତି ଟ୍ରଷ୍ଟ ତରଫରୁ ଦୀପେନ୍ଦୁ କର, ଉପସଭାପତି ହିସାବରେ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ଆଜି ଆମେ କୋଭିଡ଼-19ର ପାର୍ଟ 3, ଯେଉଁଟାକି ଆମେ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, କାରଣ ଏ ଲକଡାଉନ୍ ସମୟରେ ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ ଆମର ସେବା କରୁଛନ୍ତି, ଆମ ପାଖରେ ସଠିକ୍ ନ୍ୟୁଜ୍ ପହଞ୍ଚୁଛନ୍ତି। ଏଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ଏହା ସହିତ ଆମେ ଦୀର୍ଘ 34 ଦିନ ହେଲା ଲୋକମାନଙ୍କୁ ଖାଇବାକୁ କାଳୀ ମନ୍ଦିର ଆଗରେ ଦେଉଛୁ, ଗରିବ ଅସହାୟ ଲୋକମାନଙ୍କୁ। ଏହା ସହିତ ଆମେ ଡକ୍ଟର ପ୍ଲସ୍ ଆମେ ଥାନା ପୋଲିସ ଅଧିକାରୀଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ମନୀନ୍ଦ୍ର କୁମାର ଦାସ, ଦୀପେନ୍ଦୁ କର, ମାନସ କୁମାର ପାଠୀ, ଇଞ୍ଜିନିୟର ସତ୍ୟରଞ୍ଜନ ପରିଡ଼ା, ସତ୍ୟଜିତ ଧଳ, ଦିବେନ୍ଦୁ ମାଇତି, ରମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।